ଚୀନ ଯେତେ ନିଜ ଦୋଷ ଲୁଚାଇ ଭାରତ ଆଗରେ ଭଲ ହେବାର ନାଟକ କରିଲେ ବି ତାର ପ୍ରକୃତ ରୂପ ଦିନେ ନା ଦିନେ ସାମ୍ନାକୁ ଆସିବ ଏବଂ ଏହା ମଧ୍ୟ ପ୍ରମାଣ ହୋଇସାରିଛି। ସେହିଭଳି ଚଳିତ ମାସ 7 ତାରିଖରେ ଚୀନ ଭାରତ ଉପରେ ତାର ସୈନ୍ୟମାନଙ୍କ ଉପରକୁ ଗୁଳିମାଡ଼ ସହ ପ୍ରକୃତ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଏସି ଅତିକ୍ରମ କରିଥିବାର ମିଛ ଆରୋପ ଲଗାଉଛି। ପ୍ରକୃତ ଘଟଣା ହେଉଛି, ଚୀନ ସୈନ୍ୟମାନେ ଉପର ହିଲ୍ ଓ ସେନପାଓ ହିଲ୍ ଅଞ୍ଚଳରେ ଗଲବାନ ଘାଟି ପରି କାଣ୍ଡ ଘଟାଇବାକୁ ଯୋଜନା କରିଥିଲା, ଯାହାକୁ ଭାରତୀୟ ସେନା ଜାଣିବା ସହ ପଣ୍ଡ କରିଥିଲା। ଭାରତୀୟ ସେନା ରେଜାଙ୍ଗଲା ମେମୋରିଆଲକୁ କବଜା କରିବା ପରେ ଚୀନ ଅଧିକ ଆକ୍ରମଣାତ୍ମକ ହୋଇଉଠିଛି। କାରଣ ସେଠାରୁ ଭାରତୀୟ ସେନା ଚୀନର ମୋଲଦୋ ଛାଉଣି ଉପରେ ନଜର ରଖିବା ସହ ସେଠାକାର ଗତିବିଧି ବିଷୟରେ ଜାଣିପାରିବ। ରେଜାଙ୍ଗଲା ମେମୋରିଆଲର ଉପରି ଭାଗରେ ଉପର ହିଲ୍ ଓ ସେନାପାଓ ହିଲ୍ ରହିଛି। ଚୀନର ଗଲବାନ ଘାଟି ପାର୍ଟ 2 ଯୋଜନା ବିଫଳ ହେବା ପରେ ଭାରତକୁ ଦୋଷ ଦେଇ କହୁଛି ଯେ ଆମ ସୈନ୍ୟ ସେଠାକୁ କଥାବାର୍ତ୍ତା ହେବା ପାଇଁ ଯାଇଥିଲେ, ହେଲେ ଭାରତୀୟ ସେନା ପକ୍ଷରୁ ଗୁଳି ଚାଳନା କରାଯାଇଥିଲା। ଏହା ସମ୍ପୂର୍ଣ୍ଣ ମିଛ ବୋଲି ଘଟଣା ଦିନର କିଛି ଫଟୋ ପ୍ରକାଶ ପାଇଲା ପରେ ସ୍ପଷ୍ଟ ଜଣାପଡ଼ୁଛି। ଏଥିରୁ ଜଣାପଡ଼ୁଛି ଯେ 40ରୁ 50 ଚୀନ ସୈନିକ ଗଲବାନ ଘାଟି ଭଳି ନିଜ ହାତରେ ଧାରୁଆ ଓ କଣ୍ଟାଯୁକ୍ତ ଅସ୍ତ୍ର ଧରି ଭାରତୀୟ ସେନା ଶିବିର ଆଡ଼କୁ ଆସିଥିଲେ। ଗତ 4 ଦିନ ହେଲା ଚୀନ ସେନା ପ୍ୟାଙ୍ଗଙ୍ଗ ଲେକ୍ର ଦକ୍ଷିଣ ଅଞ୍ଚଳରେ ଭାଗ ଭାଗ ହୋଇ ରହିବା ସହ ଭାରତୀୟ ସେନା ନିକଟକୁ ଆସିବୁ ଚେଷ୍ଟା କରୁଛନ୍ତି ବୋଲି ଜଣାପଡ଼ିଛି। କେବଳ ସେତିକି ନୁହେଁ, ଗତ 7 ତାରିଖ ଦିନ ମୁକପରି ଓ ସେନପାଓ ହିଲ୍ ଅଞ୍ଚଳରେ ଚାଇନା ସେନା 10ରୁ 15 ରାଉଣ୍ଡ ଗୁଳି ଚାଳନା କରିଥିବା ବେଳେ ଭାରତ ଯବାନମାନେ ସେମାନଙ୍କୁ ଅଟକାଇବାକୁ ସଫଳ ହୋଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 45 ବର୍ଷ ପରେ ଏଲ୍ଏସିରେ ପୁଣି ଥରେ ଗୁଳିଚାଳନା ହେବା ଦୁଇ ଦେଶର ସମ୍ପର୍କକୁ ନେଇ ବଡ଼ ଆଶଙ୍କା ସୃଷ୍ଟି କରିଛି। ଗତ ଜୁନ୍ ମାସରେ ଚୀନ ଗଲବାନ ଘାଟି ଅଞ୍ଚଳରେ କନ୍ଦଳ ସୃଷ୍ଟି କରି ଧୋକାର ସହ 20 ଭାରତୀୟ ସୈନିକକୁ ଶହୀଦ କରିଥିଲା। ଏହି ଘଟଣା ପରେ ସରକାର ଭାରତୀୟ ସେନାକୁ ପରିସ୍ଥିତି ଦେଖି କୌଣସି ପଦକ୍ଷେପ ନେବା ପାଇଁ ପୂରା ସ୍ୱାଧୀନତା ଦେଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।